Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାକି ଅଛି କ'ଣ ନା ପଦାର୍ଥର ଅଭ୍ୟାସ। ଓକେ, ସମସ୍ତ ପ୍ରଶ୍ନ ଉତ୍ତର ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ୟେସ୍, ପ୍ରଥମ ଅଧ୍ୟାୟ ସପ୍ତମ ଶ୍ରେଣୀର ପଦାର୍ଥର, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖ, ଅଭ୍ୟାସ କାର୍ଯ୍ୟ, ଯାହାକି ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା ନା ଶୂନ୍ୟସ୍ଥାନ ପୂରଣ କର। ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ କିନ୍ତୁ ଡ୍ୟାସ୍ ନଥାଏ। ତାର ଆନ୍ସର୍ କ'ଣ ଲେଖିବ ନା, ଯେଉଁ ପ୍ରଥମେ ଡ୍ୟାସ୍ ଦେଇଛି ଏଠି କ'ଣ ଲେଖିବ ନା ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆୟତନ ଥାଏ। କ'ଣ ଲେଖିବ? ଆୟତନ ଥାଏ କିନ୍ତୁ ଡ୍ୟାସ୍ ନଥାଏ ନା ଲେଖିବ କ'ଣ? କିନ୍ତୁ ଆକୃତି ନଥାଏ। ଓକେ, କିନ୍ତୁ ଆକୃତି ନଥାଏ, ବୁଝିଲା? ଓକେ, ଦେନ୍ କୋଶ୍ଚିନ୍ ଖ ଦେଖ କ'ଣ ଦେଇଛି। ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ। ତ ସେ କ'ଣ କହିଲା ନା ପଦାର୍ଥର କେଉଁ ଅବସ୍ଥା ନା ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ କ'ଣ ଆକର୍ଷଣ ବଳ କ'ଣ ଥାଏ ପିଲାମାନେ? ଗ୍ୟାସୀୟ ଅବସ୍ଥା ମାନେ କ'ଣ କମ୍ ଥାଏ। ତ ଏଠି କ'ଣ ଲେଖିବ ନା ପାରସ୍ପରିକ ଆକର୍ଷଣ ବଳ କମ୍ ଥାଏ, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ଗ କ'ଣ ଦେଇଛି। ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ ଡ୍ୟାସ୍ କୁହାଯାଏ। ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ କ'ଣ କୁହାଯାଏ ନା ମୌଳିକ କୁହାଯାଏ। ଏଠି କ'ଣ ଲେଖିବ ନା ମୌଳିକ କୁହାଯାଏ, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ଘ କ'ଣ ଦେଇଛି। ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ତ ବାୟୁ ଗୋଟିଏ କ'ଣ ପଦାର୍ଥ ପିଲାମାନେ? ଏଠି କ'ଣ ଲେଖିବ ନା ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ। କ'ଣ? ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ କ'ଣ ନା ଯୌଗିକ ପଦାର୍ଥ। ଏଠି କ'ଣ ଲେଖିବ? ଯୌଗିକ ପଦାର୍ଥ, ବୁଝିଲା? ଓକେ, ଦେନ୍ କୋଶ୍ଚିନ୍ ମଧ୍ୟ କ'ଣ ଦେଇଛି। ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାରର ପରମାଣୁ ଥାଏ। କେତୋଟି ପ୍ରକାର ପିଲାମାନେ? ଆନ୍ସର୍ ଲେଖିବ ସମାନ ପ୍ରକାର କିମ୍ବା ଗୋଟିଏ ପ୍ରକାର। କ'ଣ ଲେଖିବ ଏଠି ନା ଗୋଟିଏ ମୌଳିକ ପଦାର୍ଥରେ ସମାନ ପ୍ରକାରର କ'ଣ ପରମାଣୁ ଥାଏ, ବୁଝିଲା? ଦେନ୍ କୋଶ୍ଚିନ୍ 2 ଦେଖ ପିଲାମାନେ। ତାପରେ ଗୋଟିଏ କଥା ନା, ଯେଉଁମାନେ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବଟନ୍ଟିକୁ କ'ଣ ଅନ୍ କରିଦିଅ, ଅଲ୍ ନୋଟିଫିକେସନ୍, ଯାହାଦ୍ୱାରା କ'ଣ ହେବ ନା ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ନୋଟିଫିକେସନ୍ ଯିବ, ଏଣେ ଆପଣ ଦେଖିପାରିବେ, ବୁଝିଲା? ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲ୍ କ'ଣ ନିଜର ସାଙ୍ଗସାଥି ଭିଡ଼ିଓଟି ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିପାରିବେ। ଓକେ, ତ ଦେଖ 2 ନମ୍ବର କ'ଣ ଦେଇଛି। ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମୌଳିକ ଓ ଯୌଗିକ ମିଶ୍ରଣକୁ ଅଲଗା କରି ଲେଖ। ତ 2 ନମ୍ବର ଦେଖ, ଏଠି କ'ଣ ସେ ଦେଇଛି ନା ମୌଳିକ ଦେଇଛି, ଯୌଗିକ ମିଶ୍ରଣ ତିନି ପ୍ରକାର ଦେଇଛି, ଆମେ କ'ଣ ଅଲଗା କରିବା, ବୁଝିଲା? ତ ପ୍ରଥମେ ମୌଳିକ ଦେଖ। ପ୍ରଥମେ ମୌଳିକର ଆମର କ'ଣ କ'ଣ ଆସୁଛି ନା ଦେଖ, ପ୍ରଥମେ ମୌଳିକର ଆମର ଆସୁଛି କ'ଣ କ'ଣ? ମୌଳିକର କିଏ ଆସୁଛି ଦେଖ ନା ମୌଳିକର କ୍ଲୋରିନ୍, ପାରଦ, ହୀରା। ତ କ୍ଲୋରିନ୍ ଗୋଟେ ମୌଳିକ, ଦେନ୍ ତୁମର କ'ଣ ପାରଦ, ଓକେ, ପାରଦ ବା ମର୍କୁରୀ, ଏଇଟା ଗୋଟେ କ'ଣ ନା ମୌଳିକ। ଦେନ୍ ହେଉଛି ହୀରା, ତୁମର ଏଇଟା କ'ଣ ମୌଳିକ, ବୁଝିଲ? ଦେନ୍ ତୁମର ଅଛି କ'ଣ ନା ଯୌଗିକ। ତ ଯୌଗିକ ଗୋଟା ଗୋଟା ଦେଖ ପିଲାମାନେ ନା ଯୌଗିକରେ ତୁମର କ'ଣ ଆସିବ? ଚୂନ, ଯାହାର ସଂକେତ CaOH2। Okay, ଦେନ୍ ଗନ୍ଧକାମ୍ଳ ଚୂନ ଦେଖ, ଚୂନ ଗୋଡ଼ା ନା ଲାଇମ୍ ବା ଚୂନ। ଦେନ୍ ତୁମର ଗନ୍ଧକାମ୍ଳ ହେଉଛି କ'ଣ ଯୌଗିକ। ଦେନ୍ ଆଉ କ'ଣ ପିଲାମାନେ? ଫିଟକ, ଓକେ, ଫିଟିକାରି ଯେଉଁ। ଦେନ୍ ତୁମର ବରଫ, ବରଫ ମଧ୍ୟ ଯୌଗିକ, କାହିଁକି ନା ଏଇଟା ଜଳରୁ ହେଉଛି ମାନେ H2Oରୁ। ଓକେ, ଦେନ୍ ତୁମ ଲୁଣ, ଏଗୁଡ଼ିକ ହେଉଛି ତୁମର କ'ଣ ନା ଯୌଗିକ। ଦେନ୍ ତୁମର ଯାହା ଅଛି କ'ଣ ଆଉ ମିଶ୍ରଣ। ତ ମିଶ୍ରଣ କ'ଣ କ'ଣ ପିଲାମାନେ ଦେଖ, ମିଶ୍ରଣ ତୁମର କ'ଣ କ'ଣ ନା ମିଶ୍ରଣ ହେଉଛି ଗୋଟେ ଚିନି ସରବତ, ବୁଝିଲା? ଦେନ୍ ଆଉ ଗୋଟେ ହେଉଛି କ'ଣ ନା ମିଶ୍ରଣରେ କ୍ଷୀର, ଏଠି ହେଉଛି ତୁମର ମିଶ୍ରଣ, ବୁଝିଲା? ଦେଖ କଲର୍ ଅନୁସାରେ କ'ଣ ପୁରା କରିଦେଇଛି। ମୌଳିକର ତୁମର ଦୁଇଟା, ଓକେ, ତିନିଟା। ଦେନ୍ ତୁମର ଯୌଗିକରେ କ'ଣ କ'ଣ ନା ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏଠି ଯୌଗିକର। ଦେନ୍ ମିଶ୍ରଣ କ'ଣ ଚିନି ସରବତ ଆଉ କ୍ଷୀର, ବୁଝିଲା? ଦେନ୍ ଚାଲ ଦେଖିବା କୋଶ୍ଚିନ୍ ନମ୍ବର 3। 3 କ'ଣ ଦେଇଛି ଆମର? ପ୍ରତୀକ ଓ ସଂକେତକୁ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥର କ'ଣ ଗୁଡ଼ିକ ଲେଖ, ପଦାର୍ଥ ଗୁଡ଼ିକ। ତ ଦେଖ ଏଠି ଦେଇଛି କ'ଣ ନା ପ୍ରତୀକ ଗୋଟେ ଦେଇଛି, ସଂକେତ ଗୋଟେ ଦେଇଛି। ତ ପ୍ରତୀକ କ'ଣ ପିଲାମାନେ ନା ଦେଖ, ସଂକେତ ତୁମର କେଉଁଥିପାଇଁ ୟୁଜ୍ ହେଉଛି ନା ସଂକେତ ତୁମର ମୌଳିକ ପାଇଁ ୟୁଜ୍ ହେଉଛି, ବୁଝିଲା? ସଂକେତ ତୁମର କେଉଁଥିପାଇଁ ୟୁଜ୍ ହେଉଛି ନା ମୌଳିକ ପାଇଁ। ଏଣ୍ଡ ଯେଉଁ ପ୍ରତୀକ ରହିଲା ଏଇଟା କ'ଣ ୟୁଜ୍ ହେଉଛି ନା ଯୌଗିକ ପାଇଁ, ବୁଝିଲା? ଏଇଟା ସମସ୍ତେ ଜାଣିଛ। ତ ଦେଖ ଆମେ ଲେଖିବା ଏବେ। ପ୍ରଥମେ କ'ଣ ଦେଇଛି ନା ମାଙ୍ଗାନିଜ୍ ପରମାଣୁ। ତ ଏହାର ଆନ୍ସର୍ କ'ଣ ଲେଖିବ ନା Mn ଲେଖିବ। ଓକେ, ମୁଁ ଲେଖିଦେଉଛି ସାଇଡ଼୍ର, Mn ଲେଖିବ। ଦେନ୍ ତୁମର ଦେଲା ଖ କ'ଣ ନା କ୍ଲୋରିନ୍ ଅଣୁ।
କ୍ଲୋରିନ୍ ଅଣୁର କ'ଣ ଲେଖିବ ନା Cl2। Okay, Cl2। ଦେନ୍ ତୁମ ଦେଲା ଚୂନ ପାଣି। ଚୂନ ପାଣିର ସଂକେତ କ'ଣ ଲେଖିବ ପିଲାମାନେ? ନା ଚୂନ ପାଣିର ସଂକେତ କ'ଣ ଲେଖିବ? ଚୂନ ପାଣିର ସଂକେତ, ସରି, ଏଇଟା ଯବକ୍ଷାରଜାନ ହେଇଗଲା, ଏଇ ଲେଖିଛ। ଓକେ, ଦେଖୁଛ ତ? ଚୂନ ପାଣିର ସଂକେତ କ'ଣ ଲେଖିବ ନା CaOH2, calcium hydroxide, ବୁଝିଲା? CaOH2। Okay, ଦେନ୍ ତୁମର ଯାହା ଦେଲା କ'ଣ ନା ଯବକ୍ଷାରଜାନ ଅଣୁ। ତ ଏଇଟାରେ କ'ଣ ଲେଖିବ ପିଲାମାନେ? ନାଇଟ୍ରୋଜେନ୍, ଯାହାର କ'ଣ ଲେଖିବ ଏଇଟା ତମେ ନା Na2 ଲେଖିବ, ବୁଝିଲା? ଏହିପରି। ତ କ୍ଲିଅର? ମାଙ୍ଗାନିଜ୍ ପରମାଣୁ ରହୁଛି Mn, ଦେନ୍ କ୍ଲୋରିନ୍ ଅଣୁର Cl2, ଚୂନ ପାଣିର ସଂକେତ ହେଉଛି COH2, and ରହିଲା ଯବକ୍ଷାରଜାନ ଅଣୁର କ'ଣ Na2। Okay, ତ ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 5। 5 ଆମର କ'ଣ ଦେଇଛି ଦେଖ, ଯୌଗିକ ଓ ମିଶ୍ରଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ତ କାହା କାହା ଭିତରେ ନା ଯୌଗିକ ଓ ମିଶ୍ରଣ ଭିତରେ କ'ଣ ଦୁଇଟା ପାର୍ଥକ୍ୟ ଦେଖ କ'ଣ କ'ଣ ଲେଖିବ। 4 ନମ୍ବର ଯାହାକି ଯୌଗିକ, ପ୍ରଥମେ କ'ଣ ଲେଖିବ ନା ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ କରନ୍ତି ସେଗୁଡ଼ିକ ଯୌଗିକ କୁହାଯାଏ। ଉଦାହରଣ କ'ଣ ନା ଖାଇବା ଲୁଣ ଓ ଚିନି। ଯୌଗିକ ଉପାଦାନମାନଙ୍କ ନିଜସ୍ୱ ଗୁଣ ନଥାଏ। ଦେନ୍ ଦେଖ ମିଶ୍ରଣ। ମିଶ୍ରଣରେ କ'ଣ କ'ଣ ଲେଖିବ? ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ, ଉଭୟ ମୌଳିକ ବା ଉଭୟ ଯୌଗିକ ଯେକୌଣସି ଅନୁପାତ ମିଶିଥାଏ ତାହାକୁ ମିଶ୍ରଣ କୁହାଯାଏ। ଉଦାହରଣ ବାୟୁ ଆଣ୍ଡ ଚିନି ପାଣି। ମିଶ୍ରଣରେ ଉପାଦାନମାନଙ୍କର ନିଜସ୍ୱ ଗୁଣ ଥାଏ। ଓକେ, ଏତିକି ଲେଖିଦେବ। ଦେନ୍ ଦେଖ କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 5, ଯେଉଁ ମୌଳିକ ଅଣୁରେ ଏକରୁ ଅଧିକ ପରମାଣୁ ଥାଏ ସେହିପରି ମୌଳିକର ତିନୋଟି ଉଦାହରଣ ଦିଅ। ତ କ୍ୱେଶ୍ଚିନ୍ ନମ୍ବର 5, ଓକେ, ତିନୋଟି ଉଦାହରଣ ଦେବା। ଦେଖ 5 ନମ୍ବର ତୁମର କ'ଣ କ'ଣ ଲେଖିପାରିବ ନା, ୟେସ୍, କ୍ୱେଶ୍ଚିନ୍ ନମ୍ବର 5 ପିଲାମାନେ ତୁମେ ଆନ୍ସର୍ କ'ଣ ଲେଖିବ ନା କେତୋଟି ସେ ଉଦାହରଣ, ତିନୋଟି କହିଛି। ଓକେ, ତିନୋଟି। ତ ତୁମେ କ'ଣ କ'ଣ ଲେଖିବ ନା ଦେଖ, ପ୍ରଥମେ ହେଲା ହାଇଡ୍ରୋଜେନ୍। ଓକେ, ହାଇଡ୍ରୋଜେନ୍ରେ କ'ଣ ଲେଖିବ ପିଲାମାନେ ନା H2, ସମସ୍ତେ ଜାଣିଛ ଏଇଟା, ବା ଉଦଜାନ। ଓକେ, ହାଇଡ୍ରୋଜେନ୍ ଲେଖିପାରିବ କିମ୍ବା ଉଦଜାନ ମଧ୍ୟ ଲେଖିପାରିବ। ଦେନ୍ ଦେଖ, ଦେନ୍ ଆଉ ଗୋଟେ କ'ଣ ଅଛି, ଦେନ୍ ତୁମେ ଲେଖିବ ଅମ୍ଳଜାନ ବା ଅକ୍ସିଜେନ୍। ଓକେ, ଅମ୍ଳଜାନ, ଏହାର କ'ଣ ପିଲାମାନେ ନା O2। Okay, ଦେନ୍ ତୁମର କ'ଣ ଅଛି ନା ଯବକ୍ଷାରଜାନ ବା ନାଇଟ୍ରୋଜେନ୍। ଓକେ, କ'ଣ ଲେଖିବ? ଯବକ୍ଷାରଜାନ, ଏହାର ସଂକେତ କ'ଣ ପିଲାମାନେ ନା H2, ସରି Na2 ବା ନାଇଟ୍ରୋଜେନ୍, ବୁଝିଲା? ଆଉ ଦେଖ ମୁଁ ତୁମର ଲେଖିଦେଲି। ସେ କ'ଣ କହିଥିଲା? ଯେଉଁ ମୌଳିକ ଅଣୁରେ ଏକରୁ ଅଧିକ ପରମାଣୁ ଥାଏ ସେହିପରି ତିନୋଟି ଉଦାହରଣ ଦିଅ। ଦେଖ ପ୍ରଥମ ହାଇଡ୍ରୋଜେନ୍, ଦେନ୍ ଅମ୍ଳଜାନ, ଦେନ୍ ଯବକ୍ଷାରଜାନ, ବୁଝିଲା? ଦେନ୍ କ୍ୱେଶ୍ଚିନ୍ 6 ଦେଖ କ'ଣ ଦେଇଛି ନା ତୁମେ ଜାଣିଛ O2 ଏବଂ O3 ଗୋଟିଏ ୟୁନିଟ୍ର ସମସ୍ଥାନିକ, ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ O3ର ନାମ ଲେଖ ଏବଂ ଓ ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ସେ ସମ୍ପର୍କରେ ଲେଖ। ତ କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର୍ ଦେଖ କ'ଣ ହେବ, ବୁଝିଲା? ତ କ୍ୱେଶ୍ଚିନ୍ 6 ଦେଖ କ'ଣ ଦେଇଛି ନା O2 ଅମ୍ଳଜାନର ଅଣୁ ଏବଂ O3 ozone କୁହାଯାଏ, ବୁଝିଲା? ଏଇଟା ଓ ଏହିପରି ଲେଖିବ, ଓ ତା ତଳେ 2, ଓକେ, ଏହିପରି, ବୁଝିଲା? O2 ହେଉଛି ଅମ୍ଳଜାନର ଅଣୁ ଏବଂ O3 କ'ଣ କୁହାଯାଏ? ଓଜୋନ କୁହାଯାଏ। ଏହା ଅମ୍ଳଜାନର ତିନୋଟି ପରମାଣୁ ଦ୍ୱାରା ଗଠିତ। O3 ମାନେ କ'ଣ? ତିନିଟା ଅମ୍ଳଜାନ ଅଛି। ଏହା ପୃଥିବୀ ପୃଷ୍ଠରୁ 25ରୁ 20, 25ରୁ 50 କିଲୋମିଟର ମଧ୍ୟରେ ଷ୍ଟ୍ରାଟୋସ୍ଫିୟର ପର୍ଯ୍ୟନ୍ତ ବିସ୍ତୃତ। ଏହା ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିକୁ ଶୋଷି ଆମକୁ ଚର୍ମ ରୋଗ ଭଳି ରୋଗରୁ ରକ୍ଷା କରେ। କିନ୍ତୁ ମେରୁ ବା ବରଫାବୃତ ଅଞ୍ଚଳରେ ଓଜୋନ ସ୍ତର ରନ୍ଧ୍ର ଦେଖାଯାଇଛି। ଓଜୋନ ସ୍ତର, ଏଇଟା ସୁର ନୁହେଁ, ଓଜୋନ ସ୍ତରରେ ଛିଦ୍ର। ଓକେ, ଏଇଟା କ'ଣ ଲେଖାଯାଇଛି ନା ଓଜୋନ ସ୍ତରରେ ଛିଦ୍ର ହେଲେ ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି ଆମ ଦେହରେ ପଡ଼େ, ଏହାଦ୍ୱାରା ଚର୍ମ କର୍କଟ ରୋଗ ହୋଇଥାଏ, ବୁଝିଲା? ଦେନ୍ ନାଇଟ୍ରୋଜେନ୍, ସଲଫର ଅକ୍ସାଇଡ୍ ଓ ଅନେକ କ୍ଲୋରିନ୍ ଗ୍ୟାସ୍ O3 ଅଣୁ ଭାଙ୍ଗି ଅମ୍ଳଜାନ ବା O2 ଅଣୁ କ'ଣ ଗଠନ କରନ୍ତି, ସେଥିପାଇଁ ଓଜୋନ ସ୍ତରରେ ରନ୍ଧ୍ର ଦେଖାଯାଉଛି, ବୁଝିଲା? ଦେନ୍ ଲାଷ୍ଟ ପଏଣ୍ଟ କ'ଣ ଲେଖିବ? କଳକାରଖାନାରୁ ଏହି ବାଷ୍ପ ଗୁଡ଼ିକ ଅଧିକରୁ ଅଧିକ ପରିମାଣରେ ନିର୍ଗତ ହେଉଥିବାରୁ ଓଜୋନ ସ୍ତର କ୍ଷୟ ଘଟୁଛି, ବୁଝିଲା? ତ କ୍ୱେଶ୍ଚିନ୍ 6 ସରିଲା। ଦେନ୍ ଦେଖ କ'ଣ ଦେଇଛି ନା କ୍ୱେଶ୍ଚିନ୍ 7 କ'ଣ ଦେଲା? କ୍ୱେଶ୍ଚିନ୍ 7, ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଏବଂ ଟ୍ରାଇଟିୟମ୍ ଉଦଜାନର ତିନୋଟି ସମସ୍ଥାନିକ। ଜଳର ସଂକେତ H2O, ଏହାର ବ୍ୟବହାର ବହୁଳ।
ଡ୍ୟୁଟେରିୟମ୍ ଓ ଅମ୍ଳଜାନ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ। ସେହି ଯୌଗିକ ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। କୋଶ୍ଚିନ୍ ନମ୍ବର 7 ତମର ଯେଉଁ ରହିଲା ନା, ଏହାର ଆନ୍ସର୍ ଦେଖ କ'ଣ ଲେଖିବ ନା, ଦେଖ କ'ଣ ଲେଖିବ ନା, ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ହେଉଛି କ'ଣ? ଭାରୀ ଜଳ ବା ହେଭି ୱାଟର। ଏହାର ସଂକେତ ହେଉଛି D2O। Okay, D2O, ବୁଝିଲ? ଏହା ଆଣବିକ ରିଅକ୍ଟର କେନ୍ଦ୍ରରେ ବ୍ୟବହୃତ ହୁଏ। ଓଡ଼ିଶାର ତାଳଚେରରେ ଭାରୀ ଜଳ କାରଖାନା ଅଛି ବା ହେଭି ୱାଟର, ବୁଝିଲା? ତ ଏଇଟା ତୁମର କ'ଣ କୋଶ୍ଚିନ୍ ନମ୍ବର 7ର ଆନ୍ସର୍। ଦେନ୍ ଚାଲ ଦେଖିବା ନେକ୍ସଟ ଲାଷ୍ଟ କୋଶ୍ଚିନ୍, ଯାହାକି ତୁମର କ'ଣ କୋଶ୍ଚିନ୍ ନମ୍ବର 8 ଅଛି ଯାହାକି। ଓକେ, କ'ଣ ଦେଇଛି ନା, ଗୋଟିଏ ଧାତୁ ଅଧାତୁର ନାମ ସଂକେତରେ ଲେଖ ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଓକେ, କ'ଣ କହିଛି ଦେଖ, କୋଶ୍ଚିନ୍ ନମ୍ବର 8ର ଆନ୍ସର୍ କ'ଣ ଲେଖିବ ତୁମେ? ଗୋଟିଏ ଧାତୁ ଆଉ ଗୋଟେ ଅଧାତୁର ନାମ ଲେଖିବାକୁ କହିଛି, ସଂକେତ ମଧ୍ୟ ଲେଖିବାକୁ କହିଛି, ଯାହାର ସାଧାରଣ ଅବସ୍ଥାରେ କ'ଣ ତରଳ ଅବସ୍ଥାରେ ଥିବ। ତ କ'ଣ କ'ଣ ଲେଖିବ ତୁମେ ନା, ଦେଖ ମୁଁ ଲେଖିଦେଉଛି ତୁମ ପାଇଁ ଏଇଠି। ଓକେ, ଧାତୁ ପାଇଁ କ'ଣ ଲେଖିବ ନା, Hg ଲେଖିବ, ଯାହା ହେଉଛି କ'ଣ Hg ମାନେ କ'ଣ ନା ଧାତୁ, ଏଇଟା ହେଉଛି ପାରଦ, ବୁଝିଲା, ଯାହାକି ତରଳ ଅବସ୍ଥାରେ ଥାଉଛି। ଦେନ୍ ଆଡ଼ୁ କ'ଣ ଲେଖିବ ନା Br। Br ମାନେ କ'ଣ ନା ବ୍ରୋମିନ୍, ଯାହାକି ଗୋଟେ ଅଧାତୁ, ଏଇଟା ମଧ୍ୟ କ'ଣ ନା ତରଳ ଅବସ୍ଥାରେ ଥାଉଛି, ବୁଝିଲା? ଓକେ, ସରି, Br ହେଉଛି କ'ଣ ନା ଗୋଟେ ଅଧାତୁ। ଓକେ, ତ 8 ନମ୍ବର କ୍ଲିୟର ହେଲା। ଧାତୁ ହେଉଛି କ'ଣ ନା Hg and Br ହେଉଛି ଅଧାତୁ, ଯେଉଁଟା ତରଳ ଅବସ୍ଥାରେ ଥାନ୍ତି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆଜି ଆମେ କ'ଣ ଡିସ୍କସ୍ କଲେ? ତୁମର ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପଦାର୍ଥର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କଲେ। ନେକ୍ସଟ ତୁମେ କମେଣ୍ଟ କର, ଯେଉଁ ବିଷୟରେ କମେଣ୍ଟ କରିବ କ'ଣ ସେ ଉପରେ ଭିଡ଼ିଓ ଆଲୋଚନା କରିବା, ବୁଝିଲ? ଚାଲନ୍ତୁ ଭିଡ଼ିଓ ରଖିବା। Thank you. Yes, ଯାହା ବି କମେଣ୍ଟ ଅଛି, କ'ଣ ଡାଉଟ୍ ଅଛି କମେଣ୍ଟ କର। ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେଠି କ୍ଲିକ୍ କରି ଜଏନ୍ ହେଇଯାଅ।